ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର and welcome back to my YouTube channel Food to Explore। Friends, ଆଜି ତିଆରି କର୍ମା ଆମେ ଓଡ଼ିଶାର ଗୋଟେ ଫେମସ୍ ଡିଶ୍, ଯାହାର ନାଁ ହେଲା ମାଛ ବେସର, ଯେନ୍ଟାକି ସୋରଷର ଗ୍ରେଭିରେ ତିଆରି ହେଇଥିସି ଆଉ ଖେବାକେ ଯେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ତିଆରି କର୍ମା ଆଜି ଡିଶ୍। ଚ୍ୟାନେଲ୍କେ ନୂଆ ଦେଖୁଥିଲେ ଏଟାକେ ସବସ୍କ୍ରାଇବ୍ କରବେ ଓ ଭିଡ଼ିଓକେ ଲାଇକ୍ ଓ ସେୟାର ଜରୁର କରବେ। ମାଛ ବେସର ତିଆରି କରବା କାଜେ ମୁଇଁ ଇନ 1 କିଲୋ ରୋହି ମାଛ ନେଇଛେଁ ଆଉ ତାକେ ଆଗରନୁ ସଫା କରିକି ଇନ ରଖିଦେଇଛେଁ। ତାରପରେ ଏଥିରେ ମୁଇଁ ଫାଳେ ଲେମ୍ବୁର ରସ୍ ମିଶାମି। ଲେମ୍ବୁର ରସ୍ ମିଶାଲେ କାଣା ହେସି ନା ମାଛର ଯେନ୍ ସ୍ମେଲ୍ ଥିସି ସେଟା ବି କମିଯାଏସି ଆଉ ଖେବା କାଜେ ବି ଟେଷ୍ଟରେ ବଢ଼ିଆ ଲାଗ୍ସି। ତାରପରେ ଏଥିରେ ମୁଇଁ ଅଧା ଚାମଚ ନୁନ୍ ନେମି, ଅଧା ଚାମଚ ହଳଦୀ ଆଡ଼୍ କର୍ମି ଆଉ ଏଟାକେ ଭଲସେ ମିକ୍ସ କର୍ମି। ଦେଖିକି ମିକ୍ସ କରବେ, କାରଣ ମାଛରେ କଣ୍ଟା ଥିସି ତ ହାତରେ ଲାଗି ଯାଇପାରେ। ତ ଏଟାକେ ଭଲସେ ମିକ୍ସ କରିସାରିଲା ପରେ 10ରୁ 15 ମିନିଟ୍ ଯାଏଁ ମ୍ୟାରିନେସନ୍ ହେବା କାଜେ ଗୋଟେ ସାଇଡ଼୍ରେ ମୁଇଁ ଢାଙ୍କିକି ରଖିନେମି। ଚାଲୁନ୍ ଫ୍ରେଣ୍ଡସ୍, ଏବେ ଯିମା ଆମେ ନେକ୍ସଟ ଷ୍ଟେପ୍କେ। ଏବେ ଆମେ ତିଆରି କର୍ମା ବେସର ମସଲା। ବେସର ମସଲା ତିଆରି କରବା କାଜେ ମୁଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ମିକ୍ସର ଜାର୍ ନେଇଛେଁ। ଏଥିରେ ଆମେ ଆଡ଼୍ କର୍ମା ଆଗରନୁ ବୁତରେଇକି ରଖିଥିଲା ସୋରଷ। ସୋରଷକେ ମୁଇଁ ଆଗରୁ ବୁତରେଇ କରି ରଖିଛେଁ, ଯାର୍ ଦ୍ୱାରା ଇତାର ଫାଇନ୍ ପେଷ୍ଟ ହେଇପାରବା। ତାରପରେ ଏଥିରେ ଆମେ ଆଡ଼୍ କର୍ମା 15ରୁ 20 କଲି ଲେସୁନ୍, ତିନିଟା ଶୁଖା ମିର୍ଚା, ଗୋଟିଏ ଛୋଟ ସାଇଜ୍ର ପିଆଜ, ଯେନ୍ଟାକି ମୁଇଁ ଆଗରନୁ କାଟିକରି ରଖିଦେଇଥିଲି। ତାରପରେ ଏଥିରେ ଆମେ ଆଡ଼୍ କର୍ମା ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ସେଟାକେ ବି ମୁଇଁ ଆଗରୁ କାଟିକରି ରଖିନେଇଥିଲି। ତାରପରେ ଏଥିରେ ଆମେ ଆଡ଼୍ କର୍ମା ଅଧା ଇଞ୍ଚର ଅଦା। ଅଦା ବେଶୀ ୟୁଜ୍ ନି କରବେ, ନି ହେଲେ ଗ୍ରେଭି ପିତା ଲାଗ୍ବା। ତାରପରେ ଏଥିରେ ଟିକେ ଆମେ ପାଏନ୍ ଆଡ଼୍ କର୍ମା ଆଉ ଇତାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇତାର ପେଷ୍ଟ ତିଆରି କରିକି ନେଇ ଆସିଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କର୍ମା ନେକ୍ସଟ ପ୍ରୋସେସ୍। ଏବେ ଆମେ କାଣା କର୍ମା ନା ମ୍ୟାରିନେସନ୍ କରି ରଖିଥିଲା ମାଛକେ ଫ୍ରାଏ କର୍ମା। ତ ପହଲା ଆମେ ଗ୍ୟାସ୍କେ ଅନ୍ କର୍ମା ଆଉ ଇଟାର ଫ୍ଲେମ୍କେ ମିଡ଼ିୟମ୍ରେ ସେଟ୍ କର୍ମା। ତାରପରେ ଇନ ଗୋଟେ ମୁଇଁ କଢ଼େଇ ନେଇଛେଁ। କଢ଼େଇରେ ପାଖାପାଖି 150 mlର ସୋରଷ ତେଲ ନେଇଛେଁ। ଆପଣ ବି ଟ୍ରାଏ କରବେ ସୋରଷ ତେଲ ୟୁଜ୍ କରବା କାଜେ, କାରଣ ସୋରଷ ତେଲରେ ମାଛ ତରକାରୀ ତିଆରି କଲେ ମାଛର ଟେଷ୍ଟ ବହୁତ ବଢ଼ି ଯାଏସି। ତାରପରେ ତେଲକେ ଟିକେ ଗରମ ହେବାକେ ଦେବେ। ତେଲ ଅଲମୋଷ୍ଟ ଗରମ ହେଇଗଲା ନା, ତ ମୁଇଁ ଇନ କାଣା କର୍ମି, ଯେନ୍ ମ୍ୟାରିନେସନ୍ କରି ରଖିଥିଲା ମାଛକେ ଗୋଟେ ଗୋଟେ କରି ତେଲରେ ପକାମି ଆଉ ଏତାର ଉପରେ ଢକନ୍ ଲଗେଇ କରି 2ରୁ 3 ମିନିଟ୍ ଯାଏଁ ୱେଟ୍ କର୍ମି। ମାଛକେ ଆପଣ ସାଙ୍ଗେ ସାଙ୍ଗେ ନି ପଲଟାବେ, ନି ହେଲେ ମାଛ ଭାଙ୍ଗିଯିବାର ଚାନ୍ସେସ୍ ରହିସି। ତ 2 ମିନିଟ୍ ହେଇଗଲାନ, ଏବେ ଦେଖମା ମାଛ ଫ୍ରାଏ ହେଇଛେ କି ନାଇଁ। ତ ଫ୍ରେଣ୍ଡସ୍, ବୋଧେ ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଇଗଲା ନା, ତ ଆମେ କାଁ କର୍ମା ନା ପାତିଆ ସାହାଯ୍ୟରେ ତାକେ ପଲଟେଇ ନେମା ଆଉ ଆର ସାଇଡ଼୍ରୁ ବି ଫ୍ରାଏ ହେବା କାଜେ ତାର ଉପରେ ଢକନ୍ ଲଗେଇ କରି ପାଖାପାଖି 3ରୁ 4 ମିନିଟ୍ ଯାଏଁ ୱେଟ୍ କର୍ମା। ଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିଥିବେ, ନି ହେଲେ ମାଛ ଜଲିଯିବାର ଚାନ୍ସେସ୍ ରହିସି। ତ ଦେଖୁନ୍ ଫ୍ରେଣ୍ଡସ୍, ଅଲମୋଷ୍ଟ 3 ମିନିଟ୍ ହେଇଗଲାନ ଆଉ ମାଛ ବି ଅଲମୋଷ୍ଟ ଫ୍ରାଏ ହେଇଗଲାନ। ତ ତାକେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେମା ଆଉ ଇ ହିସାବରେ ବାକି ଯେନ୍ ମାଛ ବି ଅଛେ ତାକେ ବି ଆମେ ତେଲରେ ଫ୍ରାଏ କରବା କାଜେ ପକାମା ଆଉ ପାଖାପାଖି 2ରୁ 3 ମିନିଟ୍ ଢକନ୍ ଲଗେଇ କରି ଫିର୍ ସେ ୱେଟ୍ କର୍ମା। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାନ, ଚାଲୁନ୍ ଟେଷ୍ଟ କର୍ମା ମାଛ ଫ୍ରାଏ ହେଇଛେ କି ନାଇଁ। ମାଛ ତ ଗୋଟେ ସାଇଡ଼୍ରୁ ଫ୍ରାଏ ହେଇଯାଇଛେ, ତ ତାକେ ଆମେ ପାତିଆ ଦ୍ୱାରା ଆର ସାଇଡ଼୍କେ ଫ୍ରାଏ ହେବା କାଜେ ପଲଟେଇ ନେମା ଆଉ ଇଟାକେ ବି ଫ୍ରାଏ ହେବା କାଜେ ଢକନ୍ ଲଗେଇ କରି ୱେଟ୍ କର୍ମା। ତ ଫ୍ରେଣ୍ଡସ୍, ଇ ହିସାବରେ ମୁଇଁ ସବୁ ମାଛକେ ଫ୍ରାଏ କରିନେଇଛେଁ ଆଉ ତାକେ ଗୋଟେ ପ୍ଲେଟ୍ରେ ବାହାର କରିନେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏବେ ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏବେ ଆମେ କାଣା କର୍ମା ନା ଆଗରୁ ଯେନ୍ ବେସର ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତାକୁ ଏବେ ଆମେ ଇ ତେଲରେ କଷମା। ତ ମୁଇଁ ସେମ୍ କଡ଼େଇର ୟୁଜ୍ କରିଛେଁ, ତେଲ ଟିକେ ଅଧିକା ଥିଲା ତ ତେଲ ଅଧା ବାହାର କରି ନେଇଛେଁ। ତ ଏଥିରେ ଆମେ ପକାମା କିଛି ଖଡ଼ା ମସଲା। ତ ମୁଇଁ ନେଇଛେଁ ଗୋଟେ ତେଜପତ୍ତା, ଗୋଟେ ଦାଲଚିନି, ତିନିଟା ଇଲାଇଚି, ଗୋଟେ ବଡ଼ ଇଲାଇଚି ଆଉ ପାଞ୍ଚଟା ଲବଙ୍ଗ। ତ ଏଟାକେ ଆମେ ତେଲରେ ମିଶେଇଦେମା ଆଉ ପାଖାପାଖି 30ରୁ 40 ସେକେଣ୍ଡ ତେଲରେ ଟିକେ ଫ୍ରାଏ ହେବା କାଜେ ଦେମା। ଭଲସେ ମିକ୍ସ କରି ସାରିଲା ପରେ ମୁଇଁ ଏଥିରେ ଆଡ଼୍ କର୍ମି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଯେନ୍ଟାକି ମୁଇଁ ଆଗରୁ କାଟିକିରି ରଖିଥିଲି। ପିଆଜକେ ଆମେ ଭଲସେ ମିକ୍ସ କରିଦେମା। ତ ଫ୍ରେଣ୍ଡସ୍, ଇନ ଆମକେ ପିଆଜକେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରବାର୍ ନାଇଁନ, ହଲକା ଲାଇଟ୍ ବ୍ରାଉନ୍ ହେଲେ ବି ଚଲବା। ତ ପିଆଜକେ ଆମେ ଭଲସେ ମିକ୍ସ କରିଦେମା ଆଉ ଏତାର ଉପରେ ଢକନ୍ ଲଗେଇ କରି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା କାଜେ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାନ। ତ ଇହାଦେ ପିଆଜକେ ଆମେ ଆଉ ଥରେ ମିକ୍ସ କରିଦେମା ଆଉ ଇ ହିସାବରେ ପିଆଜକେ ପାଖାପାଖି ମୁଇଁ 3ରୁ 4 ମିନିଟ୍ ଆଉ କୁକ୍ କରିନେମି। ତ ଦେଖୁନ୍ ଫ୍ରେଣ୍ଡସ୍, ପିଆଜ ଅଲମୋଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାନ। ତ ଆମେ ଏଟାକେ ଥରେ ମିକ୍ସ କରିଦେମା ଆଉ ଏବେ ଏଥିରେ ଆମେ ଆଡ଼୍ କର୍ମୁ ବେସର ମସଲା, ଯେନ୍ଟାକି ଆମେ ଆଗର୍ନୁ ତିଆର କରିକି ରଖିଥିଲୁ। ତ ଏଇ ସବୁ ମସଲା ଏଥିରେ ଆଡ଼୍ କରି ସାରିଲା ପରେ ଏଟାକେ ଆମେ ଭଲସେ ମିକ୍ସ କରିଦେମା। ଭଲସେ ମିକ୍ସ କରି ସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆମେ ଏଥିରେ ମସଲା ଆଡ଼୍ କର୍ମା। ତ ମୁଇଁ ଇନ ନେଇଛେଁ ଅଧା ଚାମଚରୁ ଅଧିକା ଟିକେ ମୁଇଁ ନୁନ୍ ନେଇଛେଁ। ଆପଣମାନେ ଆପଣମାନଙ୍କର ଟେଷ୍ଟ ହିସାବରେ ଆଡ଼୍ କରିପାରବେ। ଗୋଟେ ଚାମଚ ମୁଇଁ ନେଇଛେଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଥିରୁ ଗ୍ରେଭିର କଲର୍ ଆସ୍ବା। ଅଧା ଚାମଚ ନେଇଛେଁ ମୁଇଁ ହଳଦୀ ପାଉଡ଼ର, ଅଧା ଚାମଚ ନେଇଛେଁ ମୁଇଁ ଜିରା ପାଉଡ଼ର, ଅଧା ଚାମଚ ନେଇଛେଁ ମୁଇଁ ଧନିଆ ପାଉଡ଼ର। ଏବେ ମୋର୍ ପାଖେ ଫିସ୍ ମସଲା ନେଇନ, ତ ମାର୍କେଟରେ ଯେନ୍ଟା ରେଡ଼ିମେଡ଼୍ ମିଲ୍ସି ଚିକେନ୍ ମସଲା, ସେଟା ଗୋଟେ ପ୍ୟାକେଟ୍ ମୁଇଁ ୟୁଜ୍ କରିଛେଁ। ଇ ସବୁ ମସଲା ଏଥିରେ ପକେଇ ସାରିଲା ପରେ ଏଟାକେ ଆମେ ପ୍ରପରଲି ମିକ୍ସ କରିଦେମା ଆଉ ଟିକେ ୱେଟ୍ କର୍ମା। ତ ଭଲସେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ଢକନ୍ ଲଗେଇଦେମା ଆଉ ପାଖାପାଖି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ ହେବା କାଜେ ଦେମା। ତ ଫ୍ରେଣ୍ଡସ୍, ପାଖାପାଖି 4ରୁ 5 ମିନିଟ୍ ହେଇଗଲାନ। ଇହାଦେ ଦେଖନ୍ ଗ୍ରେଭିର ସ୍ଥିତି କାଣା ଅଛେ। ଗ୍ରେଭି ଅଲମୋଷ୍ଟ 50ରୁ 60% ହେଇଗଲାନ। ବାକି ଯେନ୍ଟା ବଞ୍ଚିଛେ ତାକେ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିନେମା ଆଉ ଟିକେ ୱେଟ୍ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମସଲା ଅଲମୋଷ୍ଟ କଷି ହେଇଗଲାନ, କଡ଼େଇର ସାଇଡ଼୍ରୁ ବି ତେଲ ଛାଡ଼ିଦେଲାନ। ତ ଇ ସମୟରେ ଆମେ ଆଡ଼୍ କର୍ମା ଏଥିରେ ପେନ୍। ତ ମୁଇଁ ପାଖାପାଖି 600 mlର ପେନ୍ ଆଡ଼୍ କରିଛେଁ। ଆପଣମାନକେ କେତେ ଗ୍ରେଭି ଦରକାର ସେଇ ହିସାବରେ ପେନ୍ ଆଡ଼୍ କରିପାରବେ। ତ ଫ୍ରେଣ୍ଡସ୍, ପେନ୍ ଆଡ଼୍ କରି ସାରିଲା ପରେ ମସଲାକେ ଭଲସେ ମିକ୍ସ କରିନେବେ। ଆଉ ଯେତେବେଲେ ମୁଇଁ ମସଲା କଷୁଥିଲି, ସେ ଟାଇମ୍ରେ 3ଟା କଞ୍ଚା ମିର୍ଚା ଆଡ଼୍ କରିଛେଁ ଏଥିରେ, ସେଟା ମୁଇଁ ଆପଣମାନକେ ଦେଖେଇ ନେଇପାରି। ଗ୍ରେଭିକେ ମିକ୍ସ କରି ସାରିଲା ପରେ ଏଥିରେ ଆମେ ଢକନ୍ ଲଗେଇଦେମା ପାଖାପାଖି 1 ମିନିଟ୍ କାଜେ, ଯେନ୍ତାକି ଏଥିରେ ଥରେ ଉବାଲ ଆସ୍ବା। ତ ଦେଖୁନ୍ ଫ୍ରେଣ୍ଡସ୍, ଗ୍ରେଭିରେ ଉବାଲ ଆସି ସାରିଲାନ। ତ ଇ ସମୟରେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲା ମାଛ ଗୋଟେ ଗୋଟେ କରି ସବୁ ଏଥିରେ ପକେଇନେମା। ମାଛକେ ଗ୍ରେଭିରେ ଲଗେଇ ସାରିଲା ପରେ ପାତିଆ ସାହାଯ୍ୟରେ ଆମେ ଠିକ୍ସେ ତାକେ ସେଟ୍ କରିଦେମା, ଯେନ୍ତାକି ସବୁ ମାଛ ଗ୍ରେଭି ଭିତରେ ବୁଡ଼ିକି ରହିବା। ତାରପରେ ଇହାଦେ ଆମେ ଫାଇନାଲି ଢକନ୍ ଲଗେଇଦେମା ଆଉ ପାଖାପାଖି 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆମେ କୁକ୍ କର୍ମା। ତ ଫ୍ରେଣ୍ଡ, ମାଛକେ ଲୋ ଫ୍ଲେମ୍ରେ କୁକ୍ କରବାର୍ ଅଲରେଡ଼ି 10 ମିନିଟ୍ ହେଇଗଲାନ। ଇହାଦେ ଦେଖନ୍ ଏହାର ସ୍ଥିତି କାଣା ଅଛେ। ମାଛ ବେସର ଅଲମୋଷ୍ଟ ରେଡ଼ି ହେଇଗଲାନ। ତ ପାତିଆ ସାହାଯ୍ୟରେ ଆମେ ଭଲସେ ସେଟ୍ କରିଦେମା, ଯେନ୍ତାକି ଗ୍ରେଭି ମାଛର ଚାରିଆଡ଼େ ଲାଗିଯିବା। ଗ୍ରେଭି ଜଷ୍ଟ ଟିକେ ଅଧିକା ଅଛେ, ଯେହେତୁ ମୋତେ ମସଲା ବନାବାର ଅଛେ, ତ ଆର୍ 2 ମିନିଟ୍ ମୁଇଁ ଢକନ୍ ଲଗେଇ କରି ଏଟାକେ କୁକ୍ କରିନେମି। ତ ଫ୍ରେଣ୍ଡସ୍, 2 ମିନିଟ୍ ପରେ ଫାଇନାଲି ଦେଖନ୍ ରେଡ଼ି ହେଇଗଲା ଆପଣଙ୍କର ମାଛ ବେସର। ତାରପରେ ଏଥିରେ ଆଡ଼୍ କର୍ମା ଟିକେ କସ୍ତୁରୀ ମେଥି ଆଉ ଟିକେ ଧନିଆ ପତ୍ର। ଫାଇନାଲି ଏଇଟା ସର୍ଭ କରବାକେ ରେଡ଼ି ହେଇଗଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। Thank you.